କେଉଁ ପ୍ରାଣୀ ଗୋଟିଏ ଆଖିରେ ଆଗକୁ ଓ ଅନ୍ୟ ଆଖିରେ ପଛକୁ ଦେଖିପାରେ? ଉତ୍ତର।
3, 2, 1.
ଏଣ୍ଡୁଅ। ଚରିତ ଚିନ୍ତାମଣି ମତରେ କେଉଁ କୁଣ୍ଡର ଜଳପାନ କଲେ ଅଜୀର୍ଣ୍ଣ ଭଲ ହୁଏ ବୋଲି ବିଶ୍ୱାସ ଅଛି?
3, 2, 1.
କେଦାର କୁଣ୍ଡର ଜଳପାନ କଲେ ଅଜୀର୍ଣ୍ଣ ରୋଗ ଭଲ ହୁଏ ବୋଲି ବିଶ୍ୱାସ ଅଛି। କେଉଁ ଷ୍ଟାଡିୟମର ନାମ ପରିବର୍ତ୍ତନ କରାଯାଇ ନରେନ୍ଦ୍ର ମୋଦି ଷ୍ଟାଡିୟମ ରଖାଯାଇଛି? ସଠିକ ଉତ୍ତର ମୋଟେରା ଷ୍ଟାଡିୟମ। ଆମ ଶରୀରରେ କେଉଁ ବାଟଟି ସବୁବେଳେ ବନ୍ଦ ଥାଏ, ଜୀବନ ଗଲାବେଳେ ଖୋଲିଯାଏ? ସଠିକ ଉତ୍ତର।
3, 2, 1.
ତାଳୁକା ରନ୍ଧ୍ର ସବୁବେଳେ ବନ୍ଦ ଥାଏ, ଜୀବନ ଗଲାବେଳେ ଖୋଲିଯାଏ। ଆଧାର କାର୍ଡର ଲୋଗୋ କିଏ ଡିଜାଇନ କରିଥିଲେ? ଉତ୍ତର। ଆଧାର କାର୍ଡର ଲୋଗୋ ଅତୁଲ ଏସ୍ ପାଣ୍ଡେ ଡିଜାଇନ କରିଥିଲେ। ମହାଭାରତରେ କିଏ ବନ୍ଧୁଙ୍କ ଅଭିଶାପରେ ଧଣ୍ଡସାପ ହୋଇଥିଲେ? ସଠିକ ଉତ୍ତର। ସହସ୍ରପାଦ ବନ୍ଧୁଙ୍କ ଅଭିଶାପରେ ଧଣ୍ଡସାପ ହୋଇଥିଲେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କେବେ ଆରମ୍ଭ ହୋଇଥିଲା? ସଠିକ ଉତ୍ତର।
3, 2, 1.
1 ମେ 2016ରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆରମ୍ଭ ହୋଇଥିଲା। ରାଜା ମନୁ କେଉଁ ଅରଣ୍ୟରେ ତପସ୍ୟା କରି ବର ପାଇଥିଲେ? ଉତ୍ତର।
3, 2, 1.
ରାଜା ମନୁ ନୈମିଷାରଣ୍ୟରେ ତପସ୍ୟା କରି ବର ପାଇଥିଲେ। କେଉଁ ଦେଶରେ ଗୋଟିଏ ହେଲେ ବି ସିନେମା ଘର ନାହିଁ? ଉତ୍ତର।
3, 2, 1.
ଭୁଟାନ ଦେଶରେ ଗୋଟିଏ ହେଲେ ବି ସିନେମା ଘର ନାହିଁ। ଏମିତି କେଉଁ ଫଳ ଅଛି ଯାହାର ପେଟରେ ଦାନ୍ତ ଥାଏ? ଉତ୍ତର। ଡାଳିମ୍ବ। ଡାଳିମ୍ବ ଫଳର ପେଟରେ ଦାନ୍ତ ଥାଏ। ପରଶୁରାମ ପୃଥିବୀକୁ କାହାକୁ ଦାନ କରିଥିଲେ? ଉତ୍ତର।
3, 2, 1.
ପରଶୁରାମ ପୃଥିବୀକୁ କଶ୍ୟପକୁ ଦାନ କରିଥିଲେ। ଏମିତି କେଉଁ ଜିନିଷ ଅଛି ଯାହାକୁ କାଟିବା ଦ୍ୱାରା ସବୁ ଗୀତ ଗାଇ ଖାଆନ୍ତି? ଉତ୍ତର। ଜନ୍ମଦିନ କେକ୍ କାଟିବା ଦ୍ୱାରା ସବୁ ଗୀତ ଗାଇ ଖାଆନ୍ତି। ମହାଭାରତରେ କେତେ ଜଣ କୃଷ୍ଣଙ୍କ କଥା ଆସେ? ସଠିକ ଉତ୍ତର।
3, 2, 1.
ମହାଭାରତରେ ତିନି ଜଣ କୃଷ୍ଣଙ୍କ କଥା ଆସେ। ଏମିତି କେଉଁ ଜିନିଷ ଅଛି ଯାହାକୁ ସକାଳେ ଦେଖିଲେ ସବୁଜ, ଦ୍ୱିପହରେ ଦେଖିଲେ କଳା, ସନ୍ଧ୍ୟାରେ ଦେଖିଲେ ନୀଳ, ରାତିରେ ଦେଖିଲେ ଧଳା? କୁହନ୍ତୁ ତାହା କଣ? ସଠିକ ଉତ୍ତର।
3, 2, 1.
ବିଲେଇ ଆଖି। ବିଲେଇ ଆଖିକୁ ସକାଳେ ଦେଖିଲେ ସବୁଜ ଦେଖାଯାଏ, ଦ୍ୱିପହରେ ଦେଖିଲେ କଳା ଦେଖାଯାଏ, ସନ୍ଧ୍ୟାରେ ଦେଖିଲେ ନୀଳ ଦେଖାଯାଏ, ରାତିରେ ଦେଖିଲେ ଧଳା ଦେଖାଯାଏ।